ଜୁହାର, ଜୟ ମା ସମଲେଇ। ଫେର୍ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜକା ମୁଇଁ ବହୁତ ଦିନ ପରେ ବାହାରି ଯାଏ କଲେଜ ଯିବା ଲାଗି। ଆର୍ ଯେତେବେଲେ ମୁଇଁ କଲେଜକେ ପହଞ୍ଚିଲି, ପହଲା HOD ସାର୍ର କ୍ଲାସ୍ଟେ କରିନେସି ଆର୍ ସାଙ୍ଗମାନଙ୍କ ସାଙ୍ଗେ ପଲେଇ ଆସି ବାହାରକେ। ଆର୍ ଆଏଜକା ଯେହେତୁ ୱାର୍ଲଡ ଏଡ୍ସ ଡେ, ହେଥିର୍ଲାଗି ଆମର୍ କଲେଜ ମିଟିଂ ଡେ ହେବା ବୋଲି କହିଲେ ବେଲେ ଆମେ ପଲେଇଲୁ ମିଟିଂ ହଲ୍ ନିକେ। ତାରପରେ ଘେ ଗଲା କି ଗୋଟା ଟିଚିଂ ଷ୍ଟାଫ୍ ପଲେଇ ଆଇଲେ, ଗେଷ୍ଟ ହିସାବେ ଯୁଡ଼େ ଡାକ୍ତରକେ ଧରିକିରି ଆଇଥିଲେ। ଆର୍ ଇ ମିଟିଂର ଭଲେଣ୍ଟିୟର ହିସାବେ ଥିଲେ ଆମର୍ କଲେଜ YRC ଭାଇମାନେ। ତାରପରେ ଘେ ଗଲା କି ମିଟିଂକେ ଷ୍ଟାର୍ଟ କରିଲି ଆର୍ ମିଟିଂକେ ଆଟେଣ୍ଡ କରିଥିବା ରେଜିଷ୍ଟର ସିଗ୍ନେଚର ଗୋଟେ ଦିଆ ବୋଇଲି। ତାରପରେ ଏନ୍ ଗେଷ୍ଟ ମାନେ ଆଇଥିଲେ, ସେମାନେ ତାଙ୍କର ସ୍ପିଚ୍ ଦେବାଟା ଷ୍ଟାର୍ଟ କରିଲେ ଆର୍ ଇ ରୋଗର ନିରାକରଣ ଲାଗି ବହୁତ କିସମର ଜ୍ଞାନ ମାନେ ଦେଇନେଲେ। ଆର୍ ଯେହେତୁ ମିଟିଂର ବ୍ୟବସ୍ଥାଟେ କରିଥିଲେ, ହେଥିର୍ଲାଗି ଇଟିଂର ବ୍ୟବସ୍ଥାଟେ ବହୁତ ଭଲ୍ ହିସାବେ କରିଥିଲେ। ତାରପରେ ଆମର ଯେନ୍ ଗେଷ୍ଟ ମାନେ ଆଇଥିଲେ, ସେମାନଙ୍କୁ ସମ୍ମାନିତ କରିଲେ ଆର୍ ଯେ ଯେନ୍କେ ପାରୁଛ ପଲ ବୋଇଲେ। ବେଲେ ଆମେ ଟୋରୁ ଟୋରୁ ଚାଲିକିରି ପଲେଇଲି ବସ୍ ଷ୍ଟାଣ୍ଡ ନିକେ ଆର୍ ବସ୍ ବସିକିରି ପଲେଇଲି ଘରକେ। ବାକି ଫିର୍ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।
ଆଣ୍ଟିବଡି ଗୁଡ଼ାକ ଦେଖାଯାଇଥାନ୍ତା, ଯୋଉ ଆସିବା ବଡି ଭିତରେ ତିଆରି କରାହବ ଆଣ୍ଟିବଡି, ଆମେ ଜାଣିପାରିବା। ତାପରେ ଆସିଲା ସିମ୍ପଟୋମେଟିକ। ଏଇ ଜାଗାରେ ହଉଛି କମ୍ପ୍ଲେକ୍ସ ଷ୍ଟେଜକୁ ପଳେଇ ଆସିଲା ସେ ଇମ୍ୟୁନ ସିଷ୍ଟମ ଗୁଡ଼ାକ ଡିଟେରିଓରେଟ୍।